ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଯେଉଁମାନେ ଆର୍ମିରେ ଜବ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଓଡ଼ିଶାରେ ଜବ୍ ରହିଛି। ଆର୍ମି ଏଡି ସେଣ୍ଟରରେ, ଆପଣଙ୍କର ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଗଞ୍ଜାମ ଗୋପାଳବନ୍ଧରେ ପୋଷ୍ଟିଂ ହେବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ସବୁ ବାହାରିଛି। ଆପଣଙ୍କର କୁକ୍ ବାହାରିଛି, LDC ବାହାରିଛି, MTS ବାହାରିଛି, ୱାସରମ୍ୟାନ୍ ବାହାରିଛି। ତ ସବୁ ପ୍ରକାରର ଭ୍ୟାକେନ୍ସି ବାହାରିଛି। ଏବଂ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆପଣମାନେ କେମିତି ଫର୍ମଟିକୁ ଆପ୍ଲାଏ କରିବେ, କ'ଣ କ'ଣ ମୋଡ୍ ସିଲେକ୍ସନ୍ ରହିଛି, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ମେଡ଼ିକାଲ ହେବ କି ନାହିଁ, କି କ'ଣ କ'ଣ ଆପଣଙ୍କର ରହିଛି, ସବୁକିଛି ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି କ୍ୱାଲିଫିକେସନ୍ ଆପଣଙ୍କର 10th pass ରହିଛି। 10th pass students ମାନେ ବି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର କୌଣସି ପ୍ରକାର ଫିଜିକାଲ୍ ଏବଂ ମେଡ଼ିକାଲ ନାହିଁ। ତ ସବୁକିଛି ଡିଟେଲ୍ସ ଦେଖିବା, କେମିତି ଫିଜିକାଲ୍ ନାହିଁ, କ'ଣ ନାହିଁ, ସବୁକିଛି ଡିଟେଲ୍ସ ଦେଖିବା, ଜବ୍ କେଉଁଠି ଲାଗିବ ଦେଖିବା। ତ ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କ ସହିତ ସବୁକିଛି ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିବି, ଆପଣଙ୍କର ଯଦି ଆପଣଙ୍କର Army AD centre, Army Air Defence ସେଣ୍ଟରରେ ଜବ୍ କରିବାର ଅଛି, ତ ବହୁତ ଭଲ କଥା ଆପଣଙ୍କର। ଏବଂ ଯଦି ଜଣେ ଚାହୁଁଛନ୍ତି କି ଆପଣଙ୍କର ଆର୍ମି ହେବାକୁ, ତାହେଲେ ଏଇଟା ବି ଆପଣଙ୍କର 10th pass army ଆପଣଙ୍କର ବହୁତ ଭଲ ଜବ୍। ଓଡ଼ିଶାରେ ରହିବ, ଗଞ୍ଜାମ ଗୋପାଳବନ୍ଧରେ ଆପଣଙ୍କର ପୋଷ୍ଟିଂ ହେବ। ତ ବହୁତ ଭଲ ଭ୍ୟାକେନ୍ସି। ଦେଖନ୍ତୁ କ'ଣ କ'ଣ ପୋଷ୍ଟିଂ ବାହାରିଛି ଏବଂ କେତେ ଭ୍ୟାକେନ୍ସି ବାହାରିଛି। ପ୍ରଥମେ କହିଦେଉଛି, କୁକ୍ରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି, LDCରେ ଗୋଟେ, ଆପଣଙ୍କର MTSରେ ଛଅଟା, ୱାସରମ୍ୟାନରେ ଗୋଟେ। ଆଉ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ କହିବାକୁ ଗଲେ ବହୁତ କମ୍ ଭ୍ୟାକେନ୍ସି ବାହାରିଛି, ବଟ୍ ଆପଣଙ୍କର ଓଡ଼ିଶାରେ ବାହାରିଛି। ଓଡ଼ିଶାରେ ଆପଣଙ୍କର ଜବ୍ ହେବ ଏବଂ ଏୟାର ଡିଫେନ୍ସ ସେଣ୍ଟରରେ ଜବ୍ ହେବ, ବହୁତ ଭଲ ଭ୍ୟାକେନ୍ସି। ଓକେ, ଆଉ ଏଜ୍ କଥା କହିବି ତ ଏଇଟା ହେଉଛି ଆପଣଙ୍କର 18ରୁ 25 ବର୍ଷ ରହିବ। କୁକ୍ ମାନଙ୍କ ପାଇଁ ଆପଣଙ୍କର 18ରୁ 25 ବର୍ଷ ରହିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। SC ଏବଂ ST category ପାଇଁ 5 ଇୟର୍ର ଏବଂ OBC, SEBC ପାଇଁ 3 ଇୟର୍ର ରିଲାକ୍ସେସନ୍ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଓକେ, ଆଉ MTS ମାନଙ୍କ ପାଇଁ ସେମିତି ମଧ୍ୟ 18ରୁ 25 ଏଜ୍ ରିଲାକ୍ସେସନ୍ ରହିବ। ଆଉ ଦେଖନ୍ତୁ, LDC ଏବଂ କୁକ୍ ମାନଙ୍କ ପାଇଁ ସାଲାରୀ ରହିବ ଲେବୁଲ୍ 2ର ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଏବଂ MTS ୱାସରମ୍ୟାନ୍ ମାନଙ୍କର ମଧ୍ୟ ସାଲାରୀ ରହିବ କେତେ ନା 18,000ରୁ 56,900 ମଧ୍ୟ ଆପଣଙ୍କର ସାଲାରୀ ରହିବ। ତ ଦେଖନ୍ତୁ, ଏଇ ଯେଉଁ LDC ଏବଂ କୁକ୍ର ମାଟ୍ରିକୁଲେସନ୍ ମାଗୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ତା ସହିତ ଆପଣଙ୍କର କୁକିଂ ଉପରେ ନଲେଜ ଥିବା ଦରକାର, ଯେଉଁମାନେ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି। ଏବଂ LDC ପିଲାମାନଙ୍କ ପାଇଁ 12th pass ଦରକାର ଏବଂ ଆପଣଙ୍କର ଟାଇପିଂ ମଧ୍ୟ ଜାଣିଥିବା ଦରକାର। ହିନ୍ଦୀରେ ଯଦି ଆପଣଙ୍କର ଟାଇପିଂ କରିବେ, ତାହେଲେ ଆପଣଙ୍କର 30 ୱାର୍ଡ଼ ପର ମିନିଟ୍ ରହିବ ଏବଂ ଇଂଲିଶରେ ଟାଇପିଂ କଲେ 35 ୱାର୍ଡ଼ ପର ଟାଇପିଂ ରହିବ। ଓକେ, ଆଉ ଯେଉଁ ଆପଣଙ୍କର ରହିଲା MTS ଏବଂ ୱାସରମ୍ୟାନ୍ ମାନଙ୍କର କ'ଣ ନା ମିଲିଟାରୀ କପଡ଼ା ଟିକେ ଆପଣଙ୍କୁ ଧୋଇବା ଆସୁଥିବା ଦରକାର। ଆଉ MTSରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ମାଗୁଛି। ଓକେ, ତ ବହୁତ ଭଲ ଭ୍ୟାକେନ୍ସି ରହିଛି। ଆଉ ଗୋଟେ କଥା କହିବି, ଯେଉଁ ଆପଣଙ୍କର ଫର୍ମଟିକୁ କେମିତି ଆପ୍ଲାଏ କରିବା ଆଉ ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। ତ ପ୍ରଥମରୁ ମୁଁ କହିଛି କି ଫିଜିକାଲ୍ ଏବଂ ମେଡ଼ିକାଲ ନାହିଁ, ତ ସେଇଟା କେମିତି ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଆଉ ସେଇ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣ ଯଦି କ୍ୱାଲିଫାଏ କରନ୍ତି, ତାହେଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ହେବ। ଯେଉଁମାନେ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରୋଷେଇ ଉପରେ ନଲେଜ ଚେକ୍ କରାହେବ ଏବଂ ଆପଣଙ୍କର ଯେଉଁମାନେ LDC ଉପରେ ପକାଇଛନ୍ତି ଫର୍ମଟି, ତ ସେମାନଙ୍କର ଟାଇପିଂ ଟେଷ୍ଟ ହେବ। ଓକେ, ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ହେବ। ଆଉ ହଁ, ଗୋଟେ କଥା, ଏଇ ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିବ, ରିଟିନ୍ ପରେ ଆପଣଙ୍କର ଡାଇରେକ୍ଟ ସେମାନେ ନେବେ ନାହିଁ, ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଦେନ୍ ଆପଣ ଯଦି ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ ସେମାନେ ନେବେ। ଓକେ, ଆଉ କେମିତି ଆପ୍ଲାଏ କରିବେ ଆଉ ଆପ୍ଲାଏ ଡେଟ୍ କେବେ ରହିଛି? ତ ଦେଖନ୍ତୁ, ଆପଣଙ୍କର ଏଇ ନ୍ୟୁଜ୍ଟି ହେଉଛି 3 ଡିସେମ୍ବରର ନ୍ୟୁଜ୍। ତ ଦେଖନ୍ତୁ, 21 ଦିନ ଭିତରେ ଆପଣଙ୍କର ଯେଉଁ ଫର୍ମଟି ଆପଣଙ୍କର ଗଞ୍ଜାମରେ ପହଞ୍ଚିବା ଦରକାର, ଆପଣଙ୍କର ଆର୍ମି ଡିଫେନ୍ସ ସେଣ୍ଟରରେ ପହଞ୍ଚିବା ଦରକାର ଗଞ୍ଜାମରେ। ତ 21 ଦିନ ହେଲା ଆପଣଙ୍କର 24 ଡିସେମ୍ବର ଭିତରେ ଫର୍ମଟି ପହଞ୍ଚିବାର ଅଛି ଗଞ୍ଜାମରେ। ତ ନିହାତି 5-7 ଦିନ ପୂର୍ବରୁ ଆପଣ ଫର୍ମଟିକୁ କମ୍ପଲସରି ପକାଇ ଦିଅନ୍ତୁ। ଆଉ ହଁ, କେମିତି ପକାଇବେ ସେଇଟା ବି ବୁଝିବା ଦରକାର। କେମିତି ପକାଇବେ, ସେମିତି ତରତରରେ କୌଣସି ଜିନିଷ ପକାନ୍ତୁ ନାହିଁ, ସବୁକିଛି ବୁଝିକି ପକାନ୍ତୁ। ଓକେ, କାହିଁକି ନା ଅଫଲାଇନ୍ ଫର୍ମଟି ପଡ଼ିବ। ତ କେମିତି ଆପ୍ଲାଏ କରିବେ, ତ ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଯେଉଁ PDFଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଠି ଗୋଟେ ଦେଇଛି application for the post of part A, ଆପଣଙ୍କର ଦେଇଛି ପୋଷ୍ଟ ଅଫ୍ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ନେମ୍ ଅଫ୍ ଫୁଲ୍, ଆପଣଙ୍କର ଲେଟରରେ ଆପଣଙ୍କର ନାଁ ଲେଖିବେ, ଦେନ୍ ଆପଣଙ୍କର ମେଲ୍ ନା ଫିମେଲ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯଦି ଆପଣ ଯେଉଁ ଫର୍ମ ଆପଣଙ୍କର LDC ପାଇଁ ପକାଇଛନ୍ତି କିମ୍ବା MTS ପାଇଁ ପକାଇଛନ୍ତି, ଯାହା ବି ପାଇଁ ପକାଇଛନ୍ତି, ସେଇ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ସବୁଠୁ ଭଲ କଥା। ଯଦି 10th pass ବି କରିଛନ୍ତି, ସେଠି ଆପଣଙ୍କ 10th pass ଲେଖିବେ। ନେମ୍ ଅଫ୍ ଏକ୍ଜାମ୍ ପାସ୍ ଏଇଠି ଲେଖିଲେ, ପାସିଂ ଇୟର୍ ଲେଖିବେ, ଆପଣଙ୍କର କେଉଁ ୟୁନିଭର୍ସିଟି ବା ବୋର୍ଡ଼ରୁ ପାସ୍ କରିଛନ୍ତି, ଡିଭିଜନ୍ କେତେ, ଆପଣଙ୍କର ସବୁକିଛି ଡିଟେଲ୍ସ ଏଇଠି ଫିଲ୍ଅପ୍ କରିଦେବେ। ଓକେ, ଯେମିତିକି ଆପଣଙ୍କର ରିଲିଜିଅନ୍ କ'ଣ, ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍, ତ ସବୁକିଛି ରିଲିଜିଅନ୍ ହିନ୍ଦୁ ପକାଇବେ। ତ ସବୁକିଛି ଫର୍ମଟିକୁ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଫଟୋ ଦେବେ। ଆଉ ଫଟୋରେ ଆପଣଙ୍କର ଦେଖନ୍ତୁ, ଫଟୋଟି ଅଠାରେ ପେଷ୍ଟ କରିବେ, ଷ୍ଟାପଲିଂ କରିବେ ନାହିଁ। ଓକେ, ତ ସେଇଟା ଆପଣଙ୍କର କରିସାରିଲା ପରେ ଡିକ୍ଲାରେସନରେ ଏଇଠି ଆପଣଙ୍କର ସିଗ୍ନେଚର୍ ଦେବେ ଏବଂ ଆପଣଙ୍କର ଡେଟ୍ ଏଇଠି ଦେଇଦେବେ। ତ ତାପରେ ଏଠୁ ଆପଣଙ୍କର ଦେଖନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏଇଟାକୁ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଆପଣଙ୍କର, କିମ୍ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ ବିଏସ୍ ଷ୍ଟଡି ସର୍କଲ୍ ଅଫିସିଆଲ। ତ ଏଇଠି ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଫର୍ମଟିକୁ ଫିଲ୍ଅପ୍ କରିଦେବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଆକୁ କ'ଣ କରିବେ ନା, ଆକୁ ଟିକେ ଏନଭଲପ୍ କିଣିଦେବେ, ଆପଣଙ୍କର ଗୋଟେ ଖାମ କିଣିଦେବେ। ତ ପୋଷ୍ଟ ଅଫିସକୁ ଯିବେ, ସେଠି ଆପଣଙ୍କର ଦେଖନ୍ତୁ ଗୋଟେ ବଡ଼ ଖାମ କିଣିବେ, ଆଉ ଗୋଟେ ହେଉଛି ଆପଣଙ୍କର ସାନ ଛୋଟ। ଓକେ, ତ ଦେଖନ୍ତୁ, ସେଇ ବଡ଼ ଖାମ ଭିତରେ ଛୋଟ ଖାମଟିକୁ ପୁରାଇବେ, କାହିଁକିନା ମୁଁ ଆପଣଙ୍କୁ କହିବି ଛୋଟ ଖାମରେ କ'ଣ ଲେଖିବେ, ବଡ଼ ଖାମରେ କ'ଣ ଲେଖିବେ। ତ ଏଇ ଯେଉଁ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ, ଫିଲ୍ଅପ୍ କରିସାରିଲା ପରେ ସେଟାକୁ ଆପଣଙ୍କର ଯେଉଁ ବଡ଼ ଖାମଟି ଆଣିଥିବେ ସେଇ ଭିତରେ ପୁରେଇକି ଛୋଟ ଖାମରେ କ'ଣ କରିବେ ନା, ଆପଣଙ୍କର ଗୋଟେ ନିଜର ସେଲ୍ଫ ଡିକ୍ଲେୟାର, ଆପଣଙ୍କର ନାଁ ସବୁ, ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ ସବୁକିଛି ଆପଣଙ୍କର ଦେବେ। ତାପରେ ଆପଣଙ୍କର ପଠାଇଦେବେ ସେଇଟା କେଉଁଠିକି ନା ଆପଣଙ୍କର ଗଞ୍ଜାମ ଗୋପାଳପୁର ମିଲିଟାରୀ ଷ୍ଟେସନ। ଏଇଠି ଆପଣଙ୍କର ଆଡ୍ରେସ୍ ଦେଇଦେଇଛି, ତ ଦେଖିପାରୁଥିବେ। ଏଇଠି ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜ ଆପଣଙ୍କର ଆଡ୍ରେସ୍ ଦେଇଦେଇଛି। ଦେଖନ୍ତୁ କ'ଣ ରହିଛି ଆଡ୍ରେସ୍, ଆର୍ମି ଏୟାର ଡିଫେନ୍ସ, ଆପଣଙ୍କର ପିନ୍କୋଡ଼୍ ଦେଇଦେଇଛି ଏଇଠି ଦେଖନ୍ତୁ, 761052। ଓକେ, ଏଇଠି ଲେଖା ହେଇଛି କମାଣ୍ଡାଣ୍ଟ ଆର୍ମି ଏଡି ସେଣ୍ଟର ଗୋପାଳବନ୍ଧ, ଆପଣଙ୍କର ଏଇଠି ଦେଇଦେଇଛି ଗଞ୍ଜାମ। ସବୁକିଛି ଡିଟେଲ୍ସ ଆଡ଼ଭର୍ଟାଇଜ ଦେଇଦେଇଛି। ଏଇ ପିଡିଏଫ୍ଟିକୁ ପ୍ରଥମେ ଡାଉନଲୋଡ଼ କରିନେବେ। ଓକେ, ତ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ଯେଉଁ ମୁଁ କହିଲି ଛୋଟରେ କ'ଣ ଦେବେ, କେମିତି କ'ଣ ରଖିବେ, ତ ତାଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ସେଇ ଖାମରେ ପୁରେଇ ଦେଲେ ଫାଷ୍ଟ। ଦେନ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ସେଇଟା ପୁରେଇବେ। ଓକେ, ଆଉ SC, ST କିମ୍ବା OBC ଯାହା ବି ହେଇଥାଏ ତାର କାଷ୍ଟ ସାର୍ଟିଫିକେଟ୍ ପୁରେଇବେ। ଓକେ, ଆଉ ଆପଣଙ୍କର ଯାହା ବି ମନେକର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପୁରେଇବେ। ଓକେ, ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ପୁରେଇବେ ଏବଂ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ର ଜେରକ୍ସ ମଧ୍ୟ ସେଥିରେ ପୁରେଇବେ। ଆଉ ଯେଉଁ ଗୋଟେ ବଡ଼ ଖାମ ଭିତରେ ଆପଣଙ୍କୁ ମୁଁ କହିଥିଲି ଯେଉଁ ଛୋଟ ଖାମ, ଛୋଟ ଖାମରେ ଆପଣଙ୍କର କ'ଣ ରଖିବେ ନା ଆପଣଙ୍କର ସେଲ୍ଫ ଡିକ୍ଲେୟାର, ଆପଣଙ୍କର ନିଜର ନାଁ ଏବଂ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କ ନିଜ ବିଷୟରେ ଯାହା ବି ଲେଖିବାର ଅଛି ସେଥିରେ ଲେଖିକି ଖାମ ଭିତରେ ପୁରେଇକି ଆପଣଙ୍କର ଗଞ୍ଜାମ ପଠାଇଦେବେ। ଆଉ ସେଇଟା ଆପଣଙ୍କର 24 ଡିସେମ୍ବର ଭିତରେ ସେମାନେ ପାଇବା ଦରକାର। ଓକେ, ବୁଝିପାରିଲେ? ଏମିତି ଆପ୍ଲାଏ କରିବେ। ଆଉ ଆପଣଙ୍କର କ'ଣ ରହିଲା ନା ଯେଉଁ ରହିଲା ଏକ୍ଜାମିନେସନ୍, ତ ଏକ୍ଜାମିନେସନ୍ରେ ଆପଣଙ୍କର ସେମିତି କିଛି ଯାହା ବି ରହିଛି ଟାଇମ୍ ଡ୍ୟୁରେସନ୍ ଏବଂ ସିଲାବସ୍ ସେମିତି କିଛି ଡିଟେଲ୍ସ ଦେଇନାହିଁ। ବଟ୍ ଆପଣଙ୍କର ଏକ୍ଜାମିନେସନ୍ରେ ଆପଣଙ୍କର 2 ଘଣ୍ଟା ଏକ୍ଜାମିନେସନ୍ ହେବ। ଆଉ ସେଥିରେ ଆପଣଙ୍କର କ'ଣ କ'ଣ ପଡ଼ିବ ନା ଇଂଲିଶ ପଡ଼ିବ, ଜିକେ ପଡ଼ିବ, ରିଜନିଂ ପଡ଼ିବ ଏବଂ ମ୍ୟାଥ୍ ପଡ଼ିବ। ଓକେ, ବୁଝିପାରିଲେ? ତ ଏଇ ପୋଷ୍ଟ ଗୁଡ଼ିକ ହେଉଛି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପୋଷ୍ଟ। ତ ବହୁତ ଭଲ ପୋଷ୍ଟ, ଆପଣମାନେ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରନ୍ତୁ। ଆଉ ହଁ, ମୁଁ କହିବି ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି ତ ସେମାନେ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ଘର ପାଖରେ ଜବ୍ ହେଲା ଭଳିକା ଲାଗିବ। ତ ଗଞ୍ଜାମରେ ପୋଷ୍ଟିଂ ରହିବ, ତ ବହୁତ ଭଲ ଭ୍ୟାକେନ୍ସି ରହିବ। ଏଇଟା ଥିଲା ଟୋଟାଲି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍, ଯାହାକି ଆର୍ମି ପିଲାମାନଙ୍କ ପାଇଁ ବହୁତ ଭଲ ରହିବ। ତ ନିଶ୍ଚିତ ରୂପରେ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଏଇଟା ଅଫଲାଇନ୍ ଫର୍ମ, ତ 24 ଡିସେମ୍ବର ଭିତରେ ଫର୍ମଟିକୁ ପକାଇବାର ଅଛି। ତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ। So thank you very much to all of you, all the best ସମସ୍ତଙ୍କୁ।